ବିଶ୍ୱକର୍ମା ସେବା ସଂଘ ଗୋସାଇ ନୂଆଗାଁ ବ୍ରହ୍ମପୁର ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ଅବସରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ଗଛ ଚାରା ବଣ୍ଟନ, ଓମ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 50ରୁ ଅଧିକ ୟୁନିଟ୍ ରକ୍ତଦାନ କରିଥିଲେ। ରେଡ୍କ୍ରସ୍ ବ୍ରହ୍ମପୁର ତରଫରୁ ମାନପତ୍ର ସହ ଏକ ଫଳକ ବିଶ୍ୱକର୍ମା ସେବା ସଂଘକୁ ପ୍ରଦାନ କରିଥିଲେ। ସନ୍ଧ୍ୟା 5 ଘଣ୍ଟା ସମୟରେ ଅନୁଷ୍ଠାନର ଦ୍ୱିତୀୟ ବାର୍ଷିକ ଉତ୍ସବ ସଭାପତି ପ୍ରଶାନ୍ତ ମହାରଣାଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀ କାମରାଜୁ ମହାରଣା, ସମ୍ମାନିତ ଅତିଥି ଭାବେ ଶ୍ରୀ ତିରୁପତି ମହାରଣା, ସଂଘର ଉପଦେଷ୍ଟା ଶ୍ରୀ ସୁରେନ୍ଦ୍ରନାଥ ମହାରଣା, ଓମ୍ ସଂଘର ସବୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗୋସାଇ ନୂଆଗାଁରେ ବାସ କରୁଥିବା ବଢ଼େଇ କୁଳମ ସପ୍ତମ, ଦଶମ ଓ 12 ଦଶ ଶ୍ରେଣୀରେ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀ କାହ୍ନୁଚରଣ ମହାରଣାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସପ୍ତମ ଶ୍ରେଣୀରେ ପ୍ରଣୀତା ମହାରଣା, ଆର୍ୟନ ମହାରଣା, ସମୀକ୍ଷା ମହାରଣା, ତ୍ରିବିକ୍ରମ ମହାରଣା, ଦଶମ ଶ୍ରେଣୀରେ ଅଙ୍କିତା ମହାରଣା, ପ୍ରଣୟ ମହାରଣା, ଆଶୁତୋଷ ମହାରଣା, 12 ଦଶ ଶ୍ରେଣୀରେ ଅର୍ଣ୍ଣବ କୁମାର ମହାରଣାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବଢ଼େଇ କୂଳର ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ରୀ ରବୀନ୍ଦ୍ର କୁମାର ମହାରଣା, ସମ୍ପାଦକ ଶ୍ରୀ ଅନିଲ ମହାରଣା, ମୁଠା ସଭ୍ୟ ଶ୍ରୀ ଶଙ୍କର ମହାରଣା ଅନୁଷ୍ଠାନର ଉଦ୍ଦେଶ୍ୟ ବିଷୟରେ କହିଥିଲେ। ଶେଷରେ ବୁନୁ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news.